ଆସନ୍ତୁ ଜାଣିବା ପଣ୍ଡିତ ଡକ୍ଟର ଶ୍ରୀବତ୍ସ ଖଡ଼ିରଥ।
ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଫାୟାର ଏଲିମେଣ୍ଟ ପ୍ଲାନେଟ୍। 2026 ବର୍ଷ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣଙ୍କର ଯେଉଁ ରାଶି ସ୍ୱାମୀ ମଙ୍ଗଳ ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି ରବିଙ୍କ ସହିତ, ଆପଣଙ୍କର ପିତାଙ୍କ ସହିତ କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହୋଇପାରନ୍ତି। ପିତାଙ୍କ ଦେଇ ପୂର୍ବରୁ ଲାଗିଥିବା ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଏହା ଏକ ବଣ୍ଡିଂରେ ପରିଣତ ହେବାକୁ ଯାଉଛି। ଆପଣଙ୍କ ଚାକିରି କ୍ଷେତ୍ରରେ ଟିକେ ପ୍ରମୋସନରେ ବାଧା ରହିଛି। ଏଇ ବର୍ଷରେ ଭୂମି, ଭବନ, ବାହନ, ଭୂଷଣ ପ୍ରାପ୍ତିର ଯୋଗ ରହିଛି। ଯେହେତୁ ଭୂମିପୁତ୍ର ମଙ୍ଗଳ, ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବ।
ମେଷ ଲଗ୍ନରେ କ'ଣ ଅଛି ଫଳାଫଳ, ଡକ୍ଟର ନିରଞ୍ଜନ ମହାପାତ୍ର?
ଯେଉଁମାନଙ୍କର ମେଷ ଲଗ୍ନ, ମେଷ ଲଗ୍ନର ଲଗ୍ନାଧିପତି ମଙ୍ଗଳ, ପଞ୍ଚମାଧିପତି ରବି, ନବମାଧିପତି ବୃହସ୍ପତି। ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଇଂରାଜୀ 2026 ନବବର୍ଷ ସ୍ନେହ, ସଦିଚ୍ଛା, ଆନନ୍ଦ, ଉଲ୍ଲାସ ଭରିଦେବ। ଯେଉଁ ନିର୍ମାଣାଧୀନ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଥିଲା, ତା ଦୂର ହୋଇଯିବ। ଦେହ ମନ ସୁସ୍ଥ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ହଠାତ୍ ଆପଣ କୌଣସି ଶୁଭ ଖବର ପାଇ ମନ ଆପଣଙ୍କର ଆନନ୍ଦିତ ହେବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଆବଦ୍ଧିତ ରହିଛନ୍ତି, ପ୍ରେମ କ୍ଷେତ୍ରରେ ସେମାନେ ସଫଳତା ଲାଭ କରିବେ। ଏପରିକି ବିବାହ ବନ୍ଧନରେ ଆବଦ୍ଧିତ ହେବେ। ବ୍ୟବସାୟ ବାଣିଜ୍ୟ ଦୃଷ୍ଟିରୁ ଆୟ ବୃଦ୍ଧି ଘଟିବ।
ନକ୍ଷତ୍ରରେ କ'ଣ ସମ୍ଭାବନା ଅଛି?
ତିନୋଟି ନକ୍ଷତ୍ରକୁ ନେଇ ଗୋଟିଏ ରାଶି ତିଆରି ହୁଏ, ସେଟା ହେଉଛି ମେଷ ରାଶି। ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଯିଏକି ଅଶ୍ୱିନୀଙ୍କର ସ୍ୱାମୀ ଯେଉଁ କେତୁ ଏବଂ ଜନ୍ମାଧିପତି ଯଦି କେତୁ ରହିଲେ, ତାହେଲେ ଏଇ ବର୍ଷ 2026 ଅଶ୍ୱିନୀ ନକ୍ଷତ୍ର ପାଇଁ ସାଧାରଣତଃ ଟିକେ ଥଣ୍ଡା ଓ ଜ୍ୱର ପୀଡ଼ା ଲାଗିକି ରହିବ। କିନ୍ତୁ ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1, ଯେଉଁଟାକି ରାଶିର ଅଧିପତି ଯଦି ମଙ୍ଗଳ, ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଯେହେତୁ ଏତ ଉଚ୍ଚସ୍ଥ ଅଛନ୍ତି, ତ ନିହାତି ଭାବରେ ଏଇ ନକ୍ଷତ୍ର କଳା ଜଗତରେ ବାଦଶାହ ପାଲଟିବ। ଏବଂ କୃତ୍ତିକା ନକ୍ଷତ୍ର ମେଷ ରାଶି, କୃତ୍ତିକାଙ୍କର ସ୍ୱାମୀ ହେଉଛନ୍ତି ରବି। ତେଣୁ ଜନ୍ମାଧିପତି ଯଦି ଯାହାର ରବି, ତ ସେ ଏ ବର୍ଷ ପାଇଁ ପ୍ରାୟତଃ କନଫ୍ୟୁଜ୍, କିଛି ନା କିଛି ଦ୍ୱନ୍ଦ୍ୱମୟ ପରିସ୍ଥିତି ଭିତରେ ଗତି କରିବ। ତଥାପି ମୋଟାମୋଟି ଭାବରେ ତିନୋଟି ଯାକ ନକ୍ଷତ୍ର ପାଇଁ 2026 ନିହାତି ଭାବରେ ଆଡ଼ଜଷ୍ଟମେଣ୍ଟର ଫଳ ପ୍ରାପ୍ତର ଯୋଗ ଅଛି।
ମ୍ୟାଡ଼ାମ ଜୟନ୍ତୀ ମହାପାତ୍ର, ଆମର ଟାରୋକାର୍ଡ କ'ଣ କହୁଛି?
ମେଷ ରାଶି ଆପଣଙ୍କର ଦ ଏମ୍ପ୍ରେସ୍ କାର୍ଡ଼। ଆପଣ ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣଙ୍କ ଗୃହରେ ରବିନାରାୟଣ ଉଚ୍ଚ ରବିବାର ବ୍ରତ କରିପାରିବେ। କମଳଗଟୁ ମାଳା ମଧ୍ୟ ଧାରଣ କରିପାରିବେ, ଟେବୁଲ ଉପରେ ପାଖରେ ରଖିପାରିବେ। ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ କି ଅଶ୍ୱତ୍ଥ ବୃକ୍ଷ ମୂଳେ ସୂର୍ଯ୍ୟ ଅସ୍ତ ପରେ ଆପଣ ଗଙ୍ଗାଜଳ କଳା ରାଶି ଢାଳିପାରିବେ। ଓಂ ଭୂମାୟ ନମ ମନ୍ତ୍ର ଜପ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ତା ସହିତ ଆପଣ ମଙ୍ଗଳବାରର ବ୍ରତ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।
ଆଗାମୀ ସମୟରେ ବୃଷ ରାଶିର ପାଇଁ କ'ଣ ସମ୍ଭାବନା ରଖୁଛି?
ବୃଷ ରାଶି ରାଶିଚକ୍ରର ଦ୍ୱିତୀୟତମ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ରୋମାଣ୍ଟିକ୍ ପ୍ଲାନେଟ୍, ଅର୍ଥାତ୍ ଗୋଟାଏ ଯଦି ଆମେ ଦେଖିବା ସୁଖ ସ୍ୱଚ୍ଛନ୍ଦର ଏକ ପ୍ଲାନେଟ୍। ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ଅଚାନକ କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଉ ତା ସହିତ ଯେଉଁମାନେ ବି ଅଛନ୍ତି ବୃଷ ରାଶିର ବ୍ୟକ୍ତି, ଚାକିରିରେ ଯେଉଁମାନଙ୍କର ନିଯୁକ୍ତି ହୋଇପାରି ନାହିଁ, ପୂର୍ବ ବର୍ଷମାନଙ୍କରେ ବହୁତ ପରିଶ୍ରମ କରିଛନ୍ତି, ଏ ବର୍ଷ ଏକ ଅପରଚ୍ୟୁନିଟିର ବର୍ଷ ଅଛି ଯେଉଁମାନେ କି ଚାକିରି ରିଏନଗେଜମେଣ୍ଟ ହେବା ପାଇଁ ବା ନିଯୁକ୍ତି ନୂଆ କରି ହେବା ପାଇଁ।
ଆମେ ଲଗ୍ନରେ କ'ଣ ଦେଖିବା?
ଯେଉଁମାନଙ୍କର ବୃଷ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶୁକ୍ର, ପଞ୍ଚମାଧିପତି ବୁଧ, ନବମାଧିପତି ଶନି ହୋଇଥିବାରୁ ଏ ବର୍ଷଟି ବୃଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଶୁଭଫଳ ପ୍ରଦାନ କରିବ। ଆୟ ବୃଦ୍ଧି ଘଟିବ। ପରିବାରରେ ସ୍ନେହ, ଆଦର, ସମ୍ମାନ ଏଗୁଡ଼ିକ ବଢ଼ିବ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ବ୍ୟବସାୟ ବାଣିଜ୍ୟରେ ଆୟ ବୃଦ୍ଧି ଘଟିବ। ବିଶେଷ କରି ଯେଉଁମାନେ ତରଳ ଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଏ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ସେମାନଙ୍କର ଅର୍ଥାଗମ ହେବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ପ୍ରଥମ ପର୍ଯ୍ୟାୟରେ ସ୍ନେହ, ଆଦର, ସମ୍ମାନ ଏଗୁଡ଼ିକ ସବୁ ମିଳିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଏସବୁ ଦେଖାଦେବ। ଏସବୁର ଉପଶମ ପାଇଁ ଓମ୍ ସୁଂ ଶୁକ୍ରାୟ ନମ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 27 ଥର ଜପ କରନ୍ତୁ।
ନକ୍ଷତ୍ରରେ ବୃଷ ରାଶିର କ'ଣ ଫଳ?
କୃତ୍ତିକା ନକ୍ଷତ୍ର ବୃଷ ରାଶି 3/2, ଯେଉଁ ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ରବି। ତେଣୁକରି ଏଇ ନକ୍ଷତ୍ର ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର, ପ୍ରାୟତଃ 2026 ସେମାନଙ୍କ ପାଇଁ ଅନେକାଂଶରେ ମଙ୍ଗଳମୟ। ବଟ୍ ରୋହିଣୀ ନକ୍ଷତ୍ର ବୃଷ ରାଶି ଯେଉଁମାନଙ୍କର, ତ ତାଙ୍କର ଯେଉଁଟା ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ପ୍ରତ୍ୟେକଟି ଜନମାନସ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ଏବଂ ବିଳାସ ବ୍ୟସନରେ ସମୟ କାଟନ୍ତି। ଆଉ ବାକି ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି, ଯେଉଁଟାକି 5/2, ତ ଏମାନେ ଜନ୍ମ ହୋଇଥାନ୍ତି ମଙ୍ଗଳ ମହାଦଶାରେ, ଆଉ ମଙ୍ଗଳ ତାଙ୍କର ଉଚ୍ଚସ୍ଥ ନିହାତି ଭାବରେ ଅଛନ୍ତି। ତେଣୁକରି ଏ ରାଶି ନକ୍ଷତ୍ର ଗୁଡ଼ାଏ ଏଇ 2026ରେ ଜମି ଭୂମି କାରବାରରେ ପ୍ରାୟତଃ ସଫଳତା ଲାଭ କରିପାରିବେ।
ଟାରୋ କାର୍ଡରେ ଆମେ କ'ଣ କ'ଣ ଦେଖିବା?
ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍। ଆପଣଙ୍କର ରାଶିରେ ଚନ୍ଦ୍ରମା ହେଉଛନ୍ତି ଉଚ୍ଚ। ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଆପଣ ପ୍ରତିଦିନ ଓಂ ନମ ଶିବାୟ ଜପ କରନ୍ତୁ। ସ୍ଫଟିକ ମାଳା ମଧ୍ୟ ପୂର୍ଣ୍ଣିମା ଦିନ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିପାରିବେ। ଆପଣଙ୍କ ଗୃହରେ ରାହୁଦେବ ହେଉଛନ୍ତି ଏକ୍ଜଲ୍ଟେଡ଼। ରାହୁଙ୍କର ମଧ୍ୟ କୃପା ଆପଣଙ୍କୁ ଦରକାର। ଆପଣ ବହୁତ ଟିକେ ପଇସା ଏସବୁ ଚାହାନ୍ତି। ଆପଣ ଫାଇନାନ୍ସ ଘରର ବି ଅଧିପତି। ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ସ୍ପେଶାଲି ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଦୁଃଖ ବାଧା ଦୂର ହେବ।